जगन्नाथ जी वो हमें दिखाई नहीं दिए
हाँ हाँ
और इतनी भीड़ कि हमारी जैसी लेडीज वहाँ टिक नहीं सकती।
हाँ हाँ हाँ
इतने दूर से हम आए, कितने आशा लेकर हम आए कि हमारे दर्शन होंगे।
लाइन भी नहीं लगाते। हमारे महाराष्ट्र में शेगांव
हम दो बार आए, परसों के दिन आए थे और आज सुबह हम 4 बजे से निकले
और दो बार आए हम।
हाँ।
हमारे रूम से और यहाँ पहुँचे, फिर भी हमारे दर्शन ऐसे नज़दीक से, इतना भीड़ है।
इतना भीड़ है।
हम महाराष्ट्र से आए हैं।
और मैं एक सूचना करना चाहती हूँ कि यहाँ शिस्त जो रहती, जो व्यवस्था है वो आवश्यक है।
लाइन लगानी।
हमारे महाराष्ट्र में जो शेगांव के गजानन महाराज के मंदिर है, कितनी भी भीड़ रही तो सबका दर्शन हो जाता, सबको भोजन मिलता मुफ्त में।
हम्म।
ऐसा यहाँ होना चाहिए, हम ऐसे दिल से कहते हैं आपसे।
यहाँ तो प्रसाद के लिए भी पैसा देना पड़ता है, प्रसाद के लिए भी यहाँ पैसा देना पड़ता है और सभी जगह बस पैसे ही पैसे मांगती है यहाँ।
पुलिस तो है यहाँ, पुलिस है लेकिन
वहाँ हमारे यहाँ नहीं है ऐसे। भीड़ तो बहुत भीड़ है, हम तो टिक भी नहीं सकते यहाँ, बस खड़े ही नहीं रहने दे। दर्शन भी नहीं हुआ। हम भी दो बार आए, हम सब एक साथ ही है ना।
वहां जाके भी हमें दर्शन नहीं मिला,
हाँ हाँ।
दूर से दिखाई दिया लेकिन दर्शन नहीं हुआ। ऐसे ऐसे खड़े रह रह के दर्शन लेना पड़ा।
और ऐसा ऐसा करके, ऐसा ऐसा करते फिर भी नहीं दिखाई।
इतनी भीड़ कि हम दब गए उसमें।
ରାଧା ଦାମୋଦର ବେଶ ଦର୍ଶନ ହେଲା?
ନା, ରାଧା ଦାମୋଦର ଯେ କମ ଟିକେ ଆଖିଟା ଦୁଶିଲେ ଗରୁଡ଼ ପଛରେ ପାଖକୁ ଯାଇନୁ।
ହଁ।
ପ୍ରଭୁଙ୍କର ଲୀଳା କେତେ ଆନନ୍ଦ କଲେ, କେତେ ଶ୍ରଦ୍ଧା କଲେ, କେତେ ଆନନ୍ଦରେ ଆସିଲୁ।
କାର୍ତ୍ତିକ କରିବେ?
ପ୍ରଭୁ ଭଗବାନ, ନାଇଁ ଆମେ ଆଉ ଦେହରେ ଯାଉନି, ଆଉ ଆମେ ଖାଲି ଏମିତି ମହାପ୍ରଭୁଙ୍କୁ ଦେଖେଇକିରି ଖାଉଛୁ, ପିଆଜ ରସୁଣ ଖାଉନୁ।
କାର୍ତ୍ତିକ କରିପାରୁନାହାନ୍ତି?
ନାଇଁ, ଆଉ କାର୍ତ୍ତିକ କରିପାରୁନୁ। ପ୍ରଭୁ ଭଗବାନ କୃପା ଦିଶ।
ଠାକୁର ଦେଖି ହଉନି, କ'ଣ କରିମୁ, ଦେଖିପାରୁନୁ ଆମେ।
ହଁ
ଆଉ ପେଲା ଠେଲାରେ ଆଉ ଆମେ ବୁଢ଼ା ମଣିଷ, ଆଉ ଏତେ ଜୋର ଅଛି ନା ତାଙ୍କୁ ପେଲିକି ବି ଆମେ ଯାଇକି ଦେଖିମୁ?
ହଁ।
ଆଉ ଦେଖିପାରୁନୁ, ଭଲସେ ଦେଖିପାରୁନୁ।
କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇନି?
ନା, କାଇଁ, ନା ନା, କିଛି ନାହିଁ।
ହଁ ହଁ
ସେମାନେ ତ କିଛି କାଇଁ ବ୍ୟବସ୍ଥା ତ କାଇଁ ନାହିଁ ତାଙ୍କର ସବୁ। ସିଏ ତ ସବୁ ମାନେ ପୁରୁଷ ଲୋକ କେହି ଯାଇକି ସବୁ ରାସ୍ତା, ଏଇ ଯୋଉ ଆମ ଷ୍ଟାଫ ମାନେ ସବୁ ଅଛନ୍ତି, ପୁଲିସ ଷ୍ଟାଫ, କାଇଁ ତା ଭିତରକୁ ଯାଇକି ଲାଇନ କରିକି ମାନେ ଇଏ ସ୍ତ୍ରୀ ଲୋକମାନଙ୍କୁ, ବୁଢ଼ା ବୁଢ଼ୀଙ୍କି ସବୁ ଦେଖାନ୍ତି।
ହଁ। କିନ୍ତୁ ତା ଭିତରେ ବ୍ୟବସ୍ଥା? ହଁ
ଏଠି କାଇଁ ସେସବୁ କିଛି ନାହିଁ।
ହଁ ହଁ।
ଆଉ ସିଏ ତ ଅଲଗା କି ରହୁଛନ୍ତି, ହେଇବା ଦେଖୁନାହାନ୍ତି କେମିତି ସବୁ ଠିଆ ହେଇଛନ୍ତି ସବୁ ଅଲଗା କି ସବୁ ତା ଭିତରେ।
ନାଇଁ, ଭିତରେ କଣ ବ୍ୟବସ୍ଥା କିଛି ଥିଲା ଲାଇନର ବୁଢା ବୁଢୀ ମାନଙ୍କ ପାଇଁ?
ନାଇଁ ନାଇଁ ନାଇଁ,
କିଛି ନାହିଁ।
ହଁ।
କାଇଁ କ'ଣ ଅଛି? କିଛି ନାହିଁ ତ।
କିଛି ନାହିଁ।
ନିଜ ଲୋକ ଯଦି ହାମସା ଲୋକ ଆସିଥିବେ, ତାହେଲେ ଯଦି ପେଲା ଠେଲାର ନେଇକି ଦେଖେଇବେ ଦେଖେଇବେ, ନହେଲେ ନାହିଁ।
ପେଲା ଠେଲା କ'ଣ, ଆମେ ତ ମାସେ କିଛି ନାହିଁ।
ଆମେ ତ ଏକୁଟିଆ ଆସିଛୁ ନା, ମାସେ ରହିମୁ ଏଇଖୁଣି।
ଆଜି ନ ଦେଖିଲେ ବି, ନା ନା, ଆଜି ନ ଦେଖିଲେ ବି କାଲି ଆସିକି ଦେଖିବୁ।
ଆଉ କାଇଁ କ'ଣ ବ୍ୟବସ୍ଥା କିଛି ନାହିଁ ତ।
ଆମେ ମାସେ ରହିବୁ, କାହିଁକି ଠେଲା ପେଲାକୁ ଯିବୁ? କିଏ ଠେଲି ଦେବ, ପଡ଼ିଯିବୁ। ଆମେ ତ ବୟସ ହେଲାଣି, ବୁଢ଼ା ହେଇଗଲୁଣୁ, ଆଉ କ'ଣ?
ଡେଲି ଦେଖିନେ କ'ଣ କିଛି ଅସୁବିଧା ନା ଆମର?
ସବୁଦିନ ଦେଖିବା ପାଇଁ ଆସିଛନ୍ତି ନା ମହାପ୍ରଭୁଙ୍କୁ?
ହଁ, ସବୁଦିନ ପାଇଁ ନା ଆସିଛୁ ନା, ଆମ ଘର ଦ୍ୱାର ଛାଡ଼ିକି ଆମେ ସବୁ ତ୍ୟାଗ କରିକି ଆସିଛୁ କ'ଣ ପାଇଁ ଆଉ?
ହଁ, ମାସେ ରହିବୁ, ଆଉ ଆଜି ନ ଦେଖିଲେ କାଲି ଆସିକି ଦେଖିବୁ। ଆମର କିଛି ଇଏ ନାହିଁ। ମାଆଙ୍କୁ ତ ଦେଖିକି ଆସିଲୁ, ମାଆଙ୍କୁ ଜଣେଇକି ଆସିଲୁ। ମା ତ ବାବା ପାଖରେ କହିବେ, ଆଉ କ'ଣ ଆମର ଦୁଃଖ।